କେନ୍ଦ୍ରାପଡ଼ା ଆଳିରେ ବିଜେପିର ମିଶ୍ରଣ ପର୍ବ। ଆଜି କେନ୍ଦ୍ରାପଡ଼ା ଆଳିରେ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଏଥିରେ ବହୁ ସଂଖ୍ୟାରେ ଲୋକେ ବିଜେପି ସହ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଆଳି 2 ନମ୍ବର ଜୋନ୍ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ କିଭଳି ବୁଥ୍ ସ୍ତରକୁ ମଜବୁତ କରିବା ସହ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବୈଜୟନ୍ତ। କାର୍ଯ୍ୟକ୍ରମରେ ଆଳିର ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହ ବହୁ ବରିଷ୍ଠ ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ମୋଦିଙ୍କର ଗ୍ୟାରେଣ୍ଟି ଉପରେ ଏବଂ ଆମର ସ୍ଥାନୀୟ ନେତୃତ୍ୱ ଯେଉଁ ରହିଛନ୍ତି, ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି ଯେ କି ସେ ଆମର କଥା ଶୁଣିବେ ଏବଂ ଆମ ଅଞ୍ଚଳ ପାଇଁ କିଛି କରିବେ। ସେଇଥିପାଇଁ ଆମେ ମିଶିଛୁ।
ଆମେ ବହୁତ ଦିନର କର୍ମୀ ବିଜେଡ଼ିର। ଆମର ଏଇ ଯେଉଁ ନେତୃବୃନ୍ଦ ଯେଉଁ ପଞ୍ଚାୟତରେ ଯେଉଁ ଇଏ ସବୁ ରହୁଛନ୍ତି, ସେମାନେ ଆମକୁ ବହୁତ ଅବହେଳିତ କରୁଛନ୍ତି, ଅଣଦେଖା କରୁଛନ୍ତି, ଯାହାଫଳରେ ଆମେ ବହୁତ ଅତିଷ୍ଠ ହେଇକି ଏ ବିଜେପିରେ ଆମେ ମିଶିଲୁ।
ଆଜି ଆମେ ଏଠି ଆଳି ବିଧାନସଭାର 2 ନମ୍ବର ଜୋନ୍ରୁ 8 ପଞ୍ଚାୟତର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କ ସହିତ ଏଠି ସମ୍ମିଳନୀ କଲୁ। ପ୍ରବଳ ଜନମତ ଅଛି ପଦ୍ମଫୁଲ ପାଇଁ, ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ଏବଂ କେନ୍ଦ୍ରାପଡ଼ା ଲୋକସଭା ସମେତ 400 ସିଟ୍ ପାର କରିକି ତାଙ୍କ ହାତମୁଠା ଟାଣ କରିବା ପାଇଁ, ଆଉ ପଦ୍ମଫୁଲରେ ଆଳି ବିଧାନସଭା ଜିତିକି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଆମର ଆଜି ଆଲୋଚନା ହେଲା। ରଣନୀତି, ରୋଡ ମ୍ୟାପ୍, ତାକୁ କିଭଳି କରାଯିବ। ଆଗାମୀ ଦିନମାନଙ୍କରେ ବଡ଼ ରାଷ୍ଟ୍ରୀୟ ନେତାମାନେ ଆସିକି ଏଠି ସଭା କରିବେ। ମାହୋଲ ତ, ବାତାବରଣ ତ ପୁରା ଆମ ଫେଭରରେ ଅଛି। ତାକୁ କେମିତି ନେଇକି ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏଟା ହେଉଛି କାର୍ଯ୍ୟକର୍ତ୍ତାଙ୍କ କର୍ତ୍ତବ୍ୟ। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ। କୋଟି କୋଟି କାର୍ଯ୍ୟକର୍ତ୍ତା କାମ କରନ୍ତି ଏବଂ କେନ୍ଦ୍ରାପଡ଼ା ଲୋକସଭାରେ ମଧ୍ୟ ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପବଦ୍ଧ ଅଛନ୍ତି ନେଇକି ଜନସାଧାରଣର ମତ ନେଇକି ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ।
ଦୀର୍ଘ ଦିନ ଯେଉଁ ଭ୍ରଷ୍ଟାଚାର ସରକାର ଅଛି, 24 ବର୍ଷର ସରକାର ଏ ଓଡ଼ିଶାରେ ଅଛି, ତା ବିରୁଦ୍ଧରେ ବିକଳ୍ପ ଆଳି ନୁହେଁ, ଅଲ୍ ଓଭର ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେବେ ଏବଂ ବିଜେଡିକି ଏଠି ହରାଇବେ ବୋଲି ମୋର ଆଶା ଅଛି।